ଟୋକନ ସମସ୍ୟା ଯୋଗୁଁ ରବି ଧାନ ବିକ୍ରିରେ ଅଚଳାବସ୍ଥା। ଆମରଣ ଅନଶନରେ ବସିଲେ ଚାଷୀ। ବରଗଡ଼ ଜିଲ୍ଲା ପଦ୍ମପୁରରେ ରବି ଋତୁ ଧାନକିଣା ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ଟୋକନ ସମସ୍ୟା ଯୋଗୁଁ ଚାଷୀମାନେ ନିଜ ପରିଶ୍ରମର ଫଳ ବିକ୍ରି କରିପାରୁନାହାନ୍ତି। ଫଳରେ ପଦ୍ମପୁର ଉପଖଣ୍ଡ ଝାରବନ୍ଧ ବ୍ଲକ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଟୋକନ ପ୍ରଦାନରେ ବିଳମ୍ବ, ପର୍ଯ୍ୟାପ୍ତ ଟୋକନ ନ ମିଳିବା ପ୍ରତିବାଦରେ ଚାଷୀମାନେ ଡଭା ବଜାରଠାରେ ଧାନ ଗଦା କରି ଆମରଣ ଅନଶନରେ ବସିଛନ୍ତି।
ଚଳିତ ରବି ଋତୁରେ ରାଜ୍ୟ ସରକାର ରିନ୍ୟୁଆଲ୍ କରିଥିଲୁ। ସରକାରର ବ୍ୟବସ୍ଥା ଥିଲା ରିନ୍ୟୁଆଲ୍ କରବାର୍ ଲାଗି। ଆମେମାନେ ଧାନ ଟୋକନ ଲାଗି ରିନ୍ୟୁଆଲ୍ କଲୁ। ରିନ୍ୟୁଆଲ୍ କଲା ପରେ ଆମର୍ ମାନଙ୍କର ଟୋକନ କଟିଯାଇଛେ ଅଞ୍ଚଳର, ଆର୍ 500 ଚାଷୀର ବିଲକୁଲ ଟୋକନ ନାଇଁ ଆସି। ଯେନ୍ଟା 65 କୁଇଣ୍ଟାଲ ଆସବାର୍ କଥା, ମୋରଟା 44 କୁଇଣ୍ଟାଲ ହେଇଛେ। ମୁଇଁ କେନ୍ତା କରି ମୋର୍ ଆଉ 200 କୁଇଣ୍ଟାଲ ଧାନକେ ବିକମି? ମୋର୍ ଗୋଟେ ଗୋଶାଲାଟେ ଚଲଉଛେଁ, ମୋର୍ ପରିବାର ଅଛି, ଛୁଆ ପିଲା ପାଠ ପଢ଼ୁଛନ୍, ମାନେ ମ୍ୟାନେଜ୍ କେନ୍ତା କରବେ ଆପଣ?
ଡଭା ଅଞ୍ଚଳରେ ପାଖାପାଖି 2047 ଜଣ ଚାଷୀ ପଞ୍ଜୀକୃତ ହୋଇଥିଲେ। ସେମାନଙ୍କର ଭିତରୁ 500ରୁ ଅଧିକ ଚାଷୀଙ୍କର ଟୋକନ ବିଲକୁଲ ନାଇଁ ଆସିଥିବାର ବେଲେ ବହୁତ ଗୁଡ଼ିଏ ଚାଷୀଙ୍କର 6 କୁଇଣ୍ଟାଲ, 4 କୁଇଣ୍ଟାଲ, 5 କୁଇଣ୍ଟାଲ ଲେଖା ଟୋକନ ଆସିଛେ। ଆମେ ସେଟାକେ ଗୋଟେ ଦାବି ରଖିଛୁ ଯେ ଯେତ୍କି ଜମି ଚାଷ କରିଛେ ସେତ୍କି ଜମିର ଟୋକନ ଦେଇକରି ସରକାରୀ ମୂଲ୍ୟରେ 3100 ଟଙ୍କାରେ ବିନା କଟନୀ ଛଟନୀ ଦଲାଲ ମୁକ୍ତ ଭାବରେ ସବୁ ଧାନ ଘିନାଯାଉ। ଯଦି ନା ହେବା, ଆଜ୍ଞାମାନେ ଅନଶନ ବସିଛନ୍, ଆମେମାନେ ସଂଯୁକ୍ତ କୃଷକ ସଂଗଠନ ତରଫରୁ ସମର୍ଥନ ଦେଇଛୁ।
ଟୋକନ ସମସ୍ୟା ଯୋଗୁଁ ରବି ଧାନ ବିକ୍ରିରେ ଅଚଳାବସ୍ଥା। ଆମରଣ ଅନଶନରେ ବସିଲେ ଚାଷୀ। ବରଗଡ଼ ଜିଲ୍ଲା ପଦ୍ମପୁରରେ ରବି ଋତୁ ଧାନକିଣା ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ଟୋକନ ସମସ୍ୟା ଯୋଗୁଁ ଚାଷୀମାନେ ନିଜ ପରିଶ୍ରମର ଫଳ ବିକ୍ରି କରିପାରୁନାହାନ୍ତି। ଫଳରେ ପଦ୍ମପୁର ଉପଖଣ୍ଡ ଝାରବନ୍ଧ ବ୍ଲକ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଟୋକନ ପ୍ରଦାନରେ ବିଳମ୍ବ, ପର୍ଯ୍ୟାପ୍ତ ଟୋକନ ନ ମିଳିବା ପ୍ରତିବାଦରେ ଚାଷୀମାନେ ଡଭା ବଜାରଠାରେ ଧାନ ଗଦା କରି ଆମରଣ ଅନଶନରେ ବସିଛନ୍ତି।
ଚଳିତ ରବି ଋତୁରେ ରାଜ୍ୟ ସରକାର ରିନ୍ୟୁଆଲ୍ କରିଥିଲୁ। ସରକାରର ବ୍ୟବସ୍ଥା ଥିଲା ରିନ୍ୟୁଆଲ୍ କରବାର୍ ଲାଗି। ଆମେମାନେ ଧାନ ଟୋକନ ଲାଗି ରିନ୍ୟୁଆଲ୍ କଲୁ। ରିନ୍ୟୁଆଲ୍ କଲା ପରେ ଆମର୍ ମାନଙ୍କର ଟୋକନ କଟିଯାଇଛେ ଅଞ୍ଚଳର, ଆର୍ 500 ଚାଷୀର ବିଲକୁଲ ଟୋକନ ନାଇଁ ଆସି। ଯେନ୍ଟା 65 କୁଇଣ୍ଟାଲ ଆସବାର୍ କଥା, ମୋରଟା 44 କୁଇଣ୍ଟାଲ ହେଇଛେ। ମୁଇଁ କେନ୍ତା କରି ମୋର୍ ଆଉ 200 କୁଇଣ୍ଟାଲ ଧାନକେ ବିକମି? ମୋର୍ ଗୋଟେ ଗୋଶାଲାଟେ ଚଲଉଛେଁ, ମୋର୍ ପରିବାର ଅଛି, ଛୁଆ ପିଲା ପାଠ ପଢ଼ୁଛନ୍, ମାନେ ମ୍ୟାନେଜ୍ କେନ୍ତା କରବେ ଆପଣ?
ଡଭା ଅଞ୍ଚଳରେ ପାଖାପାଖି 2047 ଜଣ ଚାଷୀ ପଞ୍ଜୀକୃତ ହୋଇଥିଲେ। ସେମାନଙ୍କର ଭିତରୁ 500ରୁ ଅଧିକ ଚାଷୀଙ୍କର ଟୋକନ ବିଲକୁଲ ନାଇଁ ଆସିଥିବାର ବେଲେ ବହୁତ ଗୁଡ଼ିଏ ଚାଷୀଙ୍କର 6 କୁଇଣ୍ଟାଲ, 4 କୁଇଣ୍ଟାଲ, 5 କୁଇଣ୍ଟାଲ ଲେଖା ଟୋକନ ଆସିଛେ। ଆମେ ସେଟାକେ ଗୋଟେ ଦାବି ରଖିଛୁ ଯେ ଯେତ୍କି ଜମି ଚାଷ କରିଛେ ସେତ୍କି ଜମିର ଟୋକନ ଦେଇକରି ସରକାରୀ ମୂଲ୍ୟରେ 3100 ଟଙ୍କାରେ ବିନା କଟନୀ ଛଟନୀ ଦଲାଲ ମୁକ୍ତ ଭାବରେ ସବୁ ଧାନ ଘିନାଯାଉ। ଯଦି ନା ହେବା, ଆଜ୍ଞାମାନେ ଅନଶନ ବସିଛନ୍, ଆମେମାନେ ସଂଯୁକ୍ତ କୃଷକ ସଂଗଠନ ତରଫରୁ ସମର୍ଥନ ଦେଇଛୁ।